ହଁ।
ଆଜ୍ଞା ନମସ୍କାର।
ନମସ୍କାର ବାବୁ। ବାବୁ, ତମେ ଆସିଛ?
ଇଏ କଣ୍ଠସ୍ୱର, ମୁଁ ଏ କଣ ଶୁଣିଲି?
ହେ।
ତାମାନେ କଣ? କିଏ କିଏ ତମେ?
ହେ ନମିତା, ମୁଁ ତୋତେ ଦିନେ କହୁନଥିଲି ପୃଥିବୀଟା ଗୋଲ, ପାଦ ଯୋଉଠୁ ବାହାରେ ବୁଲି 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 ଆସି ସେଇଠି ପହଞ୍ଚେ। ହେଲେ କିଛି ହଜେନି ଲୋ, ଯାହା ହଜେ ଦିନେ ନା ଦିନେ ନିଶ୍ଚୟ ମିଳିଯାଏ। ଦେଖିଲୁ ତ, ହଜିଲା ଘର ତୋତେ କେମିତି ମିଳିଗଲା।
ଓହୋ, ମୁଁ ପରା ପଚାରୁଛି କିଏ ଆସିଛନ୍ତି? କିଏ କିଏ?
ଅଭି।
ଅଭି, ମୋ ଅଭି, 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 ତମେ ଆସ। ଅଭି, ତମେ ମୋ ପାଖକୁ ଆସ। ବାବୁ, ବାବୁ, ମୁଁ କଣ କହୁଥିଲି? ମୋ ଅଭି ଦିନେ ଦିନେ ମୋ ପାଖକୁ ଫେରିବେ। ମୋ ଅଭି ମୋ ପାଖକୁ ନିଶ୍ଚୟ ଫେରିବେ। ଏ ବିଶ୍ୱାସ ମୋର ଥିଲା ବାବୁ, ଏ ବିଶ୍ୱାସ ମୋର ଥିଲା।
କେମିତି ଆସିବେନି ଲୋ ନମିତା? ପ୍ରେମ ଭଲ ପାଇବାର ସମ୍ପର୍କ ଏଣୁ ତେଣୁ ସମ୍ପର୍କ ନୁହଁ, ହାତ ଲୁହର ସମ୍ପର୍କ। ହାତରେ ଆଘାତ ହେଲେ ଆଖିରୁ ଲୁହ ବାହାରେ, ଆଖି ଲୁହ ବାହାରେ, ସେ ହାତ ହିଁ ଲୁହ ପୋଛିବା ଠିକ। ଏ ବାବୁ, ତୋତେ ଭୁଲି ଯାଇଛନ୍ତି କେମିତି? କହ ବାବୁ, ଏତେ ଦିନ ପରେ ଆମ କଥା ମନେ ପଡ଼ିଲା?
କଣ କରିବି, ମୋ କନ୍ୟାର ବର୍ତ୍ତମାନ ଅବସ୍ଥା ଯାହା, ମୁଁ ତାକୁ ଦୂରରେ ରଖିବାକୁ ଜମା ଭଲ ଲାଗିଲାନି, ଯୋଉଥିପାଇଁ ଭାବିଲି ମୁଁ ତାକୁ ମୋ ପାଖକୁ ନେଇଯିବି।
ବାବୁ, ବାବୁ, ତମେ ଠିକ କହୁଥିଲ, ଏଇ ପୃଥିବୀଟା ଗୋଲ। ଏଠି ପାଦ ଯୋଉଠି ବାହାରେ ବୁଲି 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 ଆସି ସେଇଠି ପହଞ୍ଚିଯାଏ। ଏଠି କିଛି ହଜେ ନାହିଁ, ଯାହା ଅଛି ଦିନେ ନା ଦିନେ ନିଶ୍ଚୟ ମିଳିଯାଏ। ଏଇ ଦେଖୁନ ବାବୁ, ଆଜି କେମିତି ମତେ ମୋ ଅବୁଝା ରାଜା ମିଳିଯାଇଛନ୍ତି।
ଠିକ କହିଛ ନମିତା, ଏଠି କିଛି ହଜେନି ଲୋ, ଯାହା ହଜେ ଦିନେ ଦିନେ ନିଶ୍ଚୟ ମିଳିଯାଏ। ବାବୁ, ଆଉ ଡେରି କରନି, ଯେତେ ଶୀଘ୍ର ପାରୁଛ ତମ ମାନପୁରକୁ ନେଇକି ଚାଲିଯାଅ। ବହୁତ ସମୟ ହେଇନି ବାବୁ, ଏଇ ଦିନ କେଇଟା ଭିତରେ ମତେ ପୁରା ନାକେ ଦମ କରିଦେବେ। ଯାଅ, ଯେତେ ଶୀଘ୍ର ପାରୁଛ ତମ କନ୍ୟାକୁ ନେଇ ଚାଲିଯାଅ।
ହେଲେ ମୋ କନ୍ୟା କାଇଁ? ମୁଁ ତ ତାକୁ ଦେଖୁନି, କୁଆଡ଼େ ଗଲା ସେ?
ଅଭି, ତମେ ଏମିତି କଣ କହୁଛ? ଆରେ, ମୁଁ ସିନା ତମକୁ ଦେଖିପାରୁନି, ହେଲେ ତମେ କଣ ମତେ ଦେଖିପାରୁନ? ମୁଁ ପରା ଏଇଠି ତମ ପାଖରେ ଠିଆ ହେଇଛି।
ତମେ କିଏ?
ଭଲ ମଜା କରୁଛ ବାବୁ। ଏଇ ନମିତା ପରା ତମ କନ୍ୟା।
ଆରେ ନା ନା, ଇଏ ତ ତମ ସ୍ତ୍ରୀ। ମୋ କନ୍ୟା ତ ଜୁଲି।
ଅଭି, ତମେ ଏମିତି କଣ କହୁଛ?
ହଁ, ଜୁଲି ଖାଲି ମୋ କନ୍ୟା ନୁହଁ, ମୋ ରକ୍ତକୁ ଗର୍ଭରେ ଧରି ସିଏ ଏବେ ମା ହବାକୁ ଯାଉଛି।
ଏଇ ନମିତା ତମ କନ୍ୟା, ଯିଏ ତମକୁ ତା ହୃଦୟରେ ରଖିଛି, ତମ ନାଁକୁ ତା ନିଶ୍ୱାସରେ ରଖିଛି।
ବାସ୍, କଣ ଅନ୍ଧୁଣୀ ନମିତାର ଦେହ ପ୍ରତି ମନ ଛାଡ଼ିଗଲା? ସେଟା ଦେହର ଦାମ ଦେହ ମାର୍କେଟରେ କମିଗଲା।
ଏ ଅଭି, ତମେ ମୋ ଉପରେ ରାଗିକି ଏମିତି ସବୁ କଥା କହୁଛ ନା? ସେଦିନ।
ବୁଝିଗଲି, ସବୁ ବୁଝିଗଲି, ବୁଝିଗଲି ତମେ ଏଠିକି କାହିଁକି ଆସିଛ।
ପ୍ରତିଶୋଧ। ଛୋଟ ନହେଲେ ଏ ଅନ୍ଧୁଣିକାର ସମବେଦନା ନେବା ପାଇଁ, ସେ ସମବେଦନାକୁ ପ୍ରେମରେ ପରିଣତ କରିବା ପାଇଁ, ନମିତାକୁ ବାହାରି ଖୁସିରେ ସଂସାର କରିବା ପାଇଁ ଏ ଭଲ ମଣିଷଟା ପଙ୍ଗୁ ପାଲଟି ଯାଇଥିଲା। ତା ସହିତ ବୁଲି ବୁଲି ମୁଁ ଭିକ ମାଗିଲି। ହେଲେ ତୁ ମୋ ପ୍ରେମିକାକୁ ମୋ ଠାରୁ ଛଡ଼େଇ ନେଲୁ, ଆଉ ମୁଁ ତୋ ଭଉଣୀ ଜୁଲିକୁ ଫସାଇ ଦେଲି କେବଳ ତୋ ଉପରେ ପ୍ରତିଶୋଧ ଦେବା ପାଇଁ। ତୋ ଭଉଣୀ ଜୁଲି ସହିତ ମୋର ଏ ଭଲ ପାଇବାର ନାଟକ। ତୋ ଭଉଣୀ ଜୁଲି ଖାଲି ମୋ ସ୍ତ୍ରୀ ହେଇଥାଉ, ତାପରେ ମୁଁ ଦେଖେଇଦେବି ପ୍ରତିଶୋଧ କାହାକୁ କୁହନ୍ତି। ମୁଁ ଯେମିତି ମରୁଛି ସେ ବି ସେମିତି ମରିବ, ଛଟପଟ ହେଇ ମରିବ, ଆଉ ତା ସହିତ ଛଟପଟ ହବ ତମେ ମାନେ ସମସ୍ତେ।
ଏତେ ବଡ ବେଇମାନ ତମେ, ଏତେ ବଡ ବିଶ୍ୱାସଘାତକ। ଗୋଟେ ନିରୀହ ସରଳ ଝିଅର ଜୀବନ ସହିତ ଖେଳ ଖେଳିବାକୁ ତମ ମନ ଭିତରେ ଟିକେ ବି ଅନୁଶୋଚନା ନାହିଁ।
ମୋ ସହିତ ଖେଳିଲା ପରେ ତମର ଯେତେବେଳେ ଅନୁତାପ ନାହିଁ, ମୋର ଅନୁଶୋଚନା ଆସିବ କୁଆଡୁ?
ମନେ ରଖ, ମୁଁ ଜୁଲିକୁ ସବୁ ସତ କଥା କହିଦେବି, ତାକୁ ବୁଝେଇଦେବି ତମ ପ୍ରକୃତ ଲକ୍ଷ୍ୟ କଣ।
ମୁଁ ବି ଜୁଲିକୁ କହିଦେବି, ମୁଁ ଜୁଲିକୁ କହିଦେବି ତମେ ତାକୁ ପ୍ରକୃତରେ ଭଲ ପାଅ।
ତମ ଭଲ ପାଇବା ଗୋଟେ ନାଟକ ଥିଲା, ଗୋଟେ ଅଭିନୟ।
ମୁଁ ପଛେ ମୋ ଭଉଣୀକୁ ବିଷ ଦେଇ ମାରିଦେବି, ତୋ ପରି ଗୋଟେ ବେଇମାନ ତ କେବେ ବି ବାହା ହେବନି।
ମୁଁ ଅଭିନ୍ନ ତୋ ଭଉଣୀ ଜୁଲିର ମୁଁ ଏମିତି ଅବସ୍ଥା କରିଦେଇଛି ଯେ ସେ ମୋର ହବା ପାଇଁ ବାଧ୍ୟ। ତା ନହେଲେ ଦୁନିଆ କହିବ, ଜୁଲି ଲୋ, ଏତେ ସରି ତତେ କିଏ କଲା?
ଜୁଲି, ଭଗବାନ, କଣ ହବ ଏଇନେ?
ଭାଉଜ,
ଜୁଲି,
ଆଲୋ ତମେ ଆସିଛ?
ଜୁଲି,
ସେଇଠି ଠିଆ ହ, ଆଉ ପାଦେ ଆଗେଇଲେ
କଣ କରୁଛ ତମେ?
ତ ଗୋଡ଼ ଦିଟାକୁ ବାଡ଼େଇ ଅଥବା
ତୁ କଣ ଏମିତି କଣ କହୁଛୁ? ସଭି
ଜାଣିଛି ସେ ଅଭି, ସେଇଥିପାଇଁ କହୁଛି ଘର ଭିତରକୁ ଯା, ଯା ଘର ଭିତରକୁ।
ଭାଉଜ, ଭାଉଜ, ତମେ କିଛି କହୁନା ଯେ? ଭାଉଜ, ଇଏ ସେଇ ପିଲା ଯାହା ପାଇଁ ମୁଁ ଭାଉଜ, ସେ ପରା ଆମ ବାହାଘର ବିଷୟରେ ଆମ ଘରୁ କଥା ହେବାକୁ ଆସିଛନ୍ତି।
ଜୁଲି, ଏ
ତମେ କିଛି କହୁନା କାହିଁକି ଭାଉଜ?
ହଁ ଆଜ୍ଞା, ଆପଣମାନେ ଚାହିଁଲେ କାଲି ଆମେ ମନ୍ଦିରରେ ବାହାରିଯିବୁ।
ଏ
ଆପଣଙ୍କୁ କିଛି ଖର୍ଚ୍ଚ ପଡ଼ିବନି, ଫୁଲମାଳ ଦିଟା ମୁଁ ନେଇ ଆସିବି, ବ୍ରାହ୍ମଣ ଖର୍ଚ୍ଚ ବି ମୋର।
ନାଇଁ ନାଇଁ ଜୁଲି, ତମେ ଲୋକକୁ ଯାହା ଭାବୁଛ ପ୍ରକୃତରେ ସେ ନୁହନ୍ତି। ଏ ଯାହା ସବୁ କହୁଛନ୍ତି ତାଙ୍କ ମନର କଥା ନୁହଁ ଜୁଲି, ସବୁ ତାଙ୍କ ମୁହଁର କଥା।
ଦେଖ ଜୁଲି, ଯାହା ହବା କଥା ହେଇଗଲାଣି, ସବୁ ସମସ୍ୟା ସମାଧାନ ଆମେ କରିବୁ। ଦରକାର ପଡ଼ିଲେ ମେଡିକାଲ ଯାଇ ସେ ଅବୈଧ ସନ୍ତାନଟାକୁ ଆମେ ମାରିଦେବୁ, ହେଲେ ବେଇମାନଟାକୁ ବାହା ହେବା କଥା ଭୁଲି ଯାଉ।
ଭୁଲିଯିବି? କାହିଁକି ଭୁଲିଯିବି? କେମିତି ଭୁଲିଯିବି?
କାହିଁକି ନା ଗୋଟିଏ ଭୁଲକୁ ଲୁଚେଇବାକୁ ଯାଇ ଆଉ ଗୋଟେ ଭୁଲ କରୁଥିବା ଲୋକକୁ ମଣିଷ ତ ଛାଡ଼, ଭଗବାନ ବି କ୍ଷମା ଦିଅନ୍ତି। ମୋ କଥା ମାନ, ମୋ କଥା ମାନ ଭଉଣୀ, ଭୁଲି ଯା ସେ ରାକ୍ଷସକୁ।
ଦେଖୁଛ ଦେଖୁଛ ଶୁଣି, ତମ ଭାଇ କେମିତି ମତେ ରାକ୍ଷସ କରିଦଉଛନ୍ତି ଦେଖୁଛ ତ?
ଭାଇ, ଏତେ କଥା ଜାଣିଲା ପରେ ଶୁଣିଲା ପରେ ତୁ ଏମିତି କଣ କହୁଛୁ? ଏ ପରିସ୍ଥିତିରେ ତମେ କେତେ ଗୁଡ଼ି ଚାଲିଯିବ, ତାହେଲେ ମୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ ତ?
ଚିନ୍ତା କରୁଛନ୍ତି ବୋଲି ତ ତମ ଭାଇ ଏମିତି କଥା କହୁଛନ୍ତି।
ଭାଉଜ, ତମେ ବି।
ଶୁଣ ଜୁଲି, ତମେ ଯୋଉ ଲୋକକୁ ଏତେ ବିଶ୍ୱାସ କରୁଛ, ସେ ହଉଛନ୍ତି ଏ ପୃଥିବୀର ସବୁଠୁ ବଡ ବିଶ୍ୱାସୀ ମଣିଷ। ତମେ ଯୋଉ ଲୋକକୁ ଏତେ ଭଲ ପାଉଛ, ତାଙ୍କ ମନରେ ତମ ପ୍ରତି ତାଠୁ ଅଧିକ ଛଳନା ଅଛି।
ତାମାନେ ମୁଁ
ବେଇମାନ ଯେ ମୋ ଭଉଣୀ ସହିତ ବେଇମାନି କରୁଛି।
ଶୁଣୁଛ ଶୁଣୁଛ ତମ ଭାଇ,
ଯେତେ ଶୀଘ୍ର ପାରୁଛୁ ସେ ଘର ଛାଡ଼ି ଚାଲିଯାଅ, ତାହେଲେ ମୋ ଭଉଣୀ ପଛେ ବିଷ ପିଉ କି ବେକରେ ରସି ଲଗାଉ, ମତେ ଜେଲ ହେଇଯାଉ କି ଫାଶୀ ହେଇଯାଉ, ବାଡ଼େଇ ବାଡ଼େଇ ମାରିଦେବି। ଯା।
ମୁଁ କିନ୍ତୁ ଜୁଲିକୁ ନହେଲେ ଏଠୁ ଯିବିନି ନା ଯିବିନି।
ଏ ଜୁଲି, ଜୁଲି, ତୁ ମତେ ମାରିଲୁ।
କଣ କହିଲ? କଣ କହିଲ ତମେ? ଚୁଲି, ଚୁଲି ତମ ଉପରକୁ ହାତ ଉଠେଇଛି।
ଭଲ କରିଛି, ଠିକ କରିଛି ମୁଁ।
ଚୁଲି, ସେ ତମ ବଡ ଭାଇ।
ଭାଇ? ଭାଇ ହେଇଥିଲେ ଭଉଣୀ ପାଖରେ କଣ୍ଟା ସାଜି ନଥାନ୍ତା।
ନାଇଁ ଚୁଲି।
ଭାଇ ହେଇଥିଲେ ଭଉଣୀର ଭବିଷ୍ୟତ ସୁଖ ସ୍ୱପ୍ନକୁ ଅଜାଡ଼ି ଯାଇନଥାନ୍ତା। ଭାଇ ହେଇଥିଲେ ସେ ମୋ ଅଭିକୁ ମାରି ନଥାନ୍ତା।
ଚୁଲି, ମୁଁ ତମକୁ କେମିତି ବୁଝେଇବି?
କିଛି ବୁଝେଇବା ଦରକାର ନାହିଁ କି ମୋର କିଛି ବୁଝିବା ଦରକାର ନାହିଁ। ଏବେ ମୁଁ କଣ କରିବି ସେ କଥା ବୁଝି ସାରିଛି। ଆସ ଅଭି, ଆମେ ଏବେ ଘର ଛାଡ଼ି ଚାଲିବୁ, ଆସ।
ମାନେ?
ମାନେ ମୁଁ ଏବେ ମୋ କନ୍ୟାକୁ ସାଥିରେ ନେଇଯାଉଛି।
ନା, ଦୁନିଆ ଘର ଛାଡ଼ି ଯିବନି।
ଯିବି।
ଯିବୁ?
ଏବେ ଯିବି, ଏଇ ମୁହୂର୍ତ୍ତରେ ଯିବି।
ମୋ କଥା ନ ମାନି ଚାଲିଯିବୁ?
ହଁ, ଯିବି।
ଘର ଛାଡ଼ି ଚାଲିଯିବୁ ତୁ?
କହିଲି ପରା, ଯିବି, ଯିବି, ଯିବି।
ଶୁଣ ତୁଲି, ତୁ ଯଦି ଘର ଛାଡ଼ି ଚାଲିଯିବାକୁ ଚାହୁଁଛୁ, ଏଇ ଘରର ଏରୁଣ୍ଡି ବନ୍ଧ ନୁହଁ, ତୋ ଭାଇର ଛାତି ଉପରେ ପାଦ ରଖି ତୁ ଏ ଘର ଛାଡ଼ି ଚାଲିଯିବୁ। ଯିବୁ ପରା? ଯିବୁ ପରା? ତୋ ଭାଇର ଛାତି ଉପରେ ପାଦ ରଖି ତୁ ଏ ଘର ଛାଡ଼ି ଚାଲିଯା। ଯା ତୁଲି।
ଆସ ତୁଲି, ତମେ ଯଦି ମତେ ପ୍ରକୃତରେ ଭଲ ପାଉଛ, ତେବେ ମୋ ସାଙ୍ଗରେ ଆସ।
ନାଇଁ ନାଇଁ ଚୁଲି, ତମେ ଯାହାକୁ ଭଲ ପାଇବା ବୋଲି ଭାବୁଛ, ସେଇଟା ପ୍ରକୃତରେ ଭଲ ପାଇବା ନୁହଁ। ସେଇଟା ଗୋଟେ ପ୍ରତାରଣା, ସେଇଟା ଗୋଟେ ଛଳନା।
ମିଛ, ସବୁ ମିଛ। ଅଭି ମୋ ଜୀବନ, ମୋ ଭବିଷ୍ୟତ, ତାଙ୍କ ସହିତ ମୋ ସମ୍ପର୍କ ଜନ୍ମ ଜନ୍ମର ସମ୍ପର୍କ।
ଆଲୋ, ତୋ ସହିତ ମୋ ସମ୍ପର୍କ ନିଶ୍ୱାସର ସମ୍ପର୍କ। ଏ ବାବୁଙ୍କ ସହିତ ସମ୍ପର୍କ ବିଶ୍ୱାସର ସମ୍ପର୍କ। ବିଶ୍ୱାସ କଟି ଯାଇପାରେ, ନିଶ୍ୱାସ କଟିଗଲେ ମଣିଷ ମରିଯାଏ। କହ ତୁଲି, ତୋ ପାଇଁ କିଏ ବଡ଼, ନିଶ୍ୱାସ ନା ବିଶ୍ୱାସ? ବିଶ୍ୱାସ ନା ନିଶ୍ୱାସ? କହ।
ମୋ ପାଇଁ ମୋ ପ୍ରେମ ବଡ଼।
ଜୁଲିଟା ମୋ କଥା ନ ମାନି ଘର ଛାଡ଼ି ଚାଲିଗଲା।
ସେ କହିଲେ ମାନିଲେନି, ଚାଲିଗଲେ।
ମତେ ଶବ ବୋଲି ଭାବି ମୋ ଛାତିରେ ପାଦ ରଖି ଘର ଛାଡ଼ି ଚାଲିଗଲା।
ଦେଖ, ଅଭି ପାଖରୁ ସେ କେମିତି ଅବସ୍ଥାରେ ଫେରିବେ?
ସେଇଟା ମଣିଷ ନୁହଁ, ଗୋଟେ ରାକ୍ଷସ।
ବିଚାରୀ ଚୁଲି ସରଳ ବିଶ୍ୱାସୀ, ଜାଣିପାରିଲେନି, ଫସିଗଲେ। କିଛି ଭୁଲ ନଥାଇ ବି ସେ ଶାସ୍ତି ପାଇବେ।
ନମିତା, ଏଇଟା କାହାର ଦୋଷ?
ମୋର।
ନା, ଜୁଲିର।
ନାଇଁ, ସେ ବଦମାସ ଅଭିର।
ନା, ମୋର।
ଭୁଲ କହୁଛ, ଭୁଲ କହୁଛ ତମେ।
ଆରେ କୋଉଟା ଭୁଲ କୋଉଟା ଠିକ ଏବେ ମୁଁ କିଛି ବୁଝିପାରୁନି। ଆଜି ସବୁ ଠିକ ଗୁଡ଼ା ଯେମିତି ମୋ ପାଇଁ ଭୁଲ ହେଇଯାଉଛି। ଏଠି ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି ଭଲ କାମ କର, ପର ଉପକାର କର। ଏଠି ଭଲ କଲେ ଦୋଷ, ମନ୍ଦ କଲେ ଦୋଷ, ଠିକ କଲେ ଦୋଷ, ଭୁଲ କଲେ ଦୋଷ। ସେଇଥିପାଇଁ ମୁଁ ଆଉ କାହାକୁ ନୁହଁ, ମୁଁ ନିଜକୁ ପଚାରୁଛି, କହ କହରେ ଗୌର ଦାସ, କି କାହାର ଦୋଷ?